୧୬୦୦ ମସିହାରୁ ଅଦ୍ୟାବଧି ୨୦୨୩ ଲମ୍ବା ସମୟ ଧରି ସଂସ୍କୃତି ସମ୍ପନ୍ନ ଆଳତୁମା ଗ୍ରାମରେ ଅନୁଷ୍ଠିତ ହୋଇଆସୁଛି ଚନ୍ଦନ ଯାତ୍ରା। ଆଜି ସନ୍ଧ୍ୟା ୭ ଘଟିକା ସମୟରେ କାମାକ୍ଷାନଗର ସହର ସ୍ଥିତ ଆଳତୁମା ଗ୍ରାମରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଦଧିଵାମନ ଜୀଉ ମନ୍ଦିରରେ ପ୍ରଭୁ ଦଧିଵାମନଙ୍କ ପୂଜା ଆଳତୀ ସହ ତାଙ୍କରି ଆଜ୍ଞାରୁ ପ୍ରଭୁ ପତିତପାବନଙ୍କୁ ସଂକୀର୍ତ୍ତନ ପଟୁଆରରେ ରାମିଆଳ ନଦୀକୁ ନିଆଯାଇଥିଲା। ସେଠି ପୂଜକ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ଦ୍ୱାରା ଯଥାବିଧି ପୂଜା ପାଠ ପରେ ପ୍ରଭୁ ପତିତପାବନଙ୍କୁ ଡଙ୍ଗାରେ ବିରାଜିତ କରାଇ ଗ୍ରାମର ଧିଵର ଟାଇଁ ବେହେରା ଚାପ ଖେଳାଇଥିଲା। ପରେ ନଗର ପରିକ୍ରମା କରି ଡଙ୍ଗାରେ ଥିବା ଅବଶିଷ୍ଟ ପ୍ରଭୁ ପତିତପାବନଙ୍କ ପବିତ୍ର ଗାଧୁଆ ପାଣିକୁ ସିଞ୍ଚନ କରାଯାଇଥିଲା। ଉକ୍ତ ଯାତ୍ରାରେ ଗ୍ରାମସଭା ସଭାପତି ବ୍ରହ୍ମାନନ୍ଦ ମହାନ୍ତି, ଉପସଭାପତି ସନ୍ତୋଷ ମହାନ୍ତି, ସମ୍ପାଦକ ମଧୁସୂଦନ ଷେଣ୍ଢ, ମନ୍ଦିର କମିଟି ସଭାପତି ଦୁଷ୍ମନ୍ତ ନନ୍ଦ, ସମ୍ପାଦକ ହେମନ୍ତ କୁମାର ଦାସ, ବିଚାରବିଭାଗ ପ୍ରମୁଖ ରାସବିହାରୀ ମହାନ୍ତି, କାଉନସିଲର ସଞ୍ଜୟ ପରିଡା, ଖାଉଟି ଭଣ୍ଡାର ସଭାପତି ଚଟିଆ ମହାନ୍ତି, ବୀରେନ ମହାନ୍ତି, ନରୀ ମହାରଣା, ଟିକନ ପଟ୍ଟନାୟକ, ତ୍ରିପୁର ପରିଡା, ରଙ୍କ କବି, ବାନାମ୍ବର ଷେଣ୍ଢ, ଦ୍ୱାରିକା ସାହୁ, ହରେକୃଷ୍ଣ ଷେଣ୍ଢଙ୍କ ସହ ଗ୍ରାମର ଆବାଳ ବୃଦ୍ଧ ବନିତା ଉପସ୍ଥିତ ରହି ଯାତ୍ରାକୁ ସୁରୁଖୁରୁରେ ପାଳନ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱନାଥ ମହାନ୍ତି, ଦଧିବାମନ ସଂକୀର୍ତ୍ତନ ମଣ୍ଡଳୀର ମ୍ୟାନେଜର ଅଛି। ଆଜି ଆମର ଚନ୍ଦନ ଯାତ୍ରା ଉପଲକ୍ଷେ ଆଳତୁମା ଗ୍ରାମରେ ବହୁତ ସବୁ ବର୍ଷ ଭରି ଏ ବର୍ଷ ରଥଯାତ୍ରା ହେଉଛି। ଆମର ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଉଛି। ବର୍ତ୍ତମାନ ଆମ ଗାଁ ଆଳତୁମା ଗାଁରେ 12 ବର୍ଷ ପରେ 13 ମାସ ଯାତ୍ରା ଆମର ହୋଇଚାଲିଛି। ସବୁ ବର୍ଷ ଭରି ଏ ବର୍ଷ ହେଉଛି, କିନ୍ତୁ ଚନ୍ଦନ ଯାତ୍ରା ବହୁତ ଆକର୍ଷଣୀୟ ଯାତ୍ରା ଭଳିଆ ଆମର ହେଉଛି। ଠାକୁର ପ୍ରଥମେ ଆଜି ମନ୍ଦିରରୁ ବାହାର ହୋଇ ଗ୍ରାମ ପରିଭ୍ରମଣ କରିବେ, ଚନ୍ଦନ ଯାତ୍ରାରେ ନଦୀରେ ସ୍ନାନ କରିବେ, ତାପରେ ଆମର ଗ୍ରାମ ଭ୍ରମଣ ହେବ। ସେଥିପାଇଁ ସମସ୍ତେ ସଂକୀର୍ତ୍ତନ ମଣ୍ଡଳୀ ଏକତ୍ରିତ ହୋଇଛୁ। ଏଠି ଆମେ ଏକତ୍ରିତ ହୋଇ ଗ୍ରାମ ପରିଭ୍ରମଣ କରିବୁ, ତାପରେ ଆମେ ନଦୀରେ ଠାକୁର ସ୍ନାନ କରିବେ। ସବୁ ବର୍ଷ ହେଇଯାଉଛି ଆମର ଠାକୁରଙ୍କର ସବୁବେଳେ ଠାକୁରଙ୍କ ଯାତ୍ରା ଆରମ୍ଭ ହୋଇ ଚାଲିଛି।
ଚନ୍ଦନ ଯାତ୍ରା ଆମର ମନ୍ଦିର ୧୬୦୦ ମସିହାରୁ ଆରମ୍ଭ ହେଇଛି। ସେ ୧୬୦୦ ମସିହାରୁ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରତିବର୍ଷ ଆମର ଜାକଜମକରେ ଚନ୍ଦନ ଯାତ୍ରାଟି ପାଳନ କରାଯାଏ। ଏ ବର୍ଷ ବି ପାଳନ କରାଯାଉଛି। ପ୍ରତିବର୍ଷ ଆମର ଠାକୁରଙ୍କର ତିନୋଟି ଯାତ୍ରା ଅଛି, ଗୋଟେ ରଥଯାତ୍ରା, ଗୋଟେ ଦୋଳଯାତ୍ରା, ଗୋଟେ ଚନ୍ଦନ ଯାତ୍ରା। ତେଣୁ ଚନ୍ଦନ ଯାତ୍ରାରେ ଆଜି ଉତ୍କଳ ଭଉଁରୀରେ ଠାକୁର ରାଧାକୃଷ୍ଣ ଯାଇକି ନଦୀରେ, ଆମ ରାମିଆଳ ନଦୀରେ ସେଠି ଆଜି ସ୍ନାନ କରିବେ। ସ୍ନାନ କଲା ପରେ ଗ୍ରାମ ଭ୍ରମଣ କରି ମନ୍ଦିରକୁ ଆସିବେ। ଏଇଟା ଆମର ବିଧି ରହିଆସିଛି ଏବଂ ୟା ଦ୍ୱାରା କୀର୍ତ୍ତନ ମଣ୍ଡଳୀ ସମସ୍ତ ସହଯୋଗ, ସମସ୍ତ ଗାଁ ସମସ୍ତଙ୍କ ସହଯୋଗ ଅଛି। ଏସବୁ ଆସିକିରି ୟାର ସହଯୋଗ କରିକି ଆସୁଛନ୍ତି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।